ପ୍ରାଚୀନ ତଥା ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିର ବେଢ଼ାରେ ଗତ ଜୁଲାଇ 24 ତାରିଖ ରବିବାରଠାରୁ ମା ଶାରଳା ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ଶ୍ରୀମଦ୍ ଭାଗବତ ପରାୟଣ ଓ ପ୍ରବଚନର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଏକ ସପ୍ତାହ ବ୍ୟାପୀ ଏହି ମହାନ ଆଧ୍ୟାତ୍ମିକ ସାରସ୍ୱତ କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟା 7ଟାରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଓ ପ୍ରଚଣ୍ଡ ପ୍ରବକ୍ତା ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଦିବ୍ୟ ପ୍ରବଚନ ଦେଉଥିବା ବେଳେ ମାର୍ଗଦର୍ଶକ ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଓ ବରେଣ୍ୟ ମାର୍ଗଦର୍ଶକ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଓ ଭଗବତ ପ୍ରେମୀ ନର ନାରୀ ଯୋଗ ଦେଉଥିବାର ଦେଖିବାକୁ ମିଳିଥିଲା। ପ୍ରତିଦିନ ଦିବସବ୍ୟାପୀ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଭାଗବତ ପରାୟଣ ସନ୍ଧ୍ୟାରେ ଦିବ୍ୟ ଆଧ୍ୟାତ୍ମିକ ପ୍ରବଚନ ସହିତ ଭକ୍ତି ସଙ୍ଗୀତର ସୁରଝଙ୍କାର ଏଠାରେ ଏକ ଅପୂର୍ବ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଛି। ଆସନ୍ତା ଜୁଲାଇ 30 ତାରିଖ ଉଦଯାପନ ଉତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଉପରେ ଆଧାରିତ ଅଭିନୟ ଶିଶୁ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯିବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଛନ୍ତି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ବାବା ସତ୍ୟାନନ୍ଦ ଦାସ, ନାଉଗାଁ ଆଶ୍ରମ, ଗୁରୁ କୃପା ଆଶ୍ରମ, ବାବା ବୈଦ୍ୟନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ଆଉ ପୁରା ନାଉଗାଁ ଆଶ୍ରମ।
ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ମା ଶାରଳାଙ୍କ ପୀଠରେ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଜଗନ୍ନାଥ ପଞ୍ଚରାତ୍ର ଆପଣଙ୍କ ତତ୍ତ୍ୱାବଧାନରେ ହେଇଛି। ଯେ ଆପଣ ଏଇ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଆଜି ତ ଶୁଭାରମ୍ଭ ହେଉଛି।
ମା ହେଉଛନ୍ତି ପରମ ବୈଷ୍ଣବୀ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର 36 ନିଯୋଗ, 119 ପ୍ରକାର ସେବକ ଅଛନ୍ତି, ସେମିତି ମାଆଙ୍କ ପାଖରେ ଯେହେତୁ ସେ ପରମ ବୈଷ୍ଣବୀ, ଟିକେ ଭାଗବତ ପାଠ, ଗୀତା ଭାଗବତ, ଜଗନ୍ନାଥ ପଞ୍ଚରାତ୍ର ଏସବୁ କାର୍ଯ୍ୟକ୍ରମ ହେବା କଥା। ବହୁତ ସୌଭାଗ୍ୟର କଥା ଯେ ଆମର ସେବକମାନେ, ମାଆଙ୍କର ସମସ୍ତ ସେବକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୋର ସୌଭାଗ୍ୟ ଯେ ଅଧମକୁ ଡାକିଛନ୍ତି ମାଆଙ୍କ ପାଖରେ ଟିକେ ହରିକୀର୍ତ୍ତନ କରିବା ପାଇଁ। ତ ଭାଗବତ ହେଉଛି ଆମ ମଣିଷ ଜୀବନର ବେଦ। ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ତେଣୁ ସମାଜରେ ଶାନ୍ତି ସୌହାର୍ଦ୍ଦ୍ୟ ବୃଦ୍ଧି କରିବା ପାଇଁ, ଭ୍ରାତୃଭାବ ପ୍ରତିଷ୍ଠା ପାଇଁ ଆଜିର ସମାଜରେ ଏକାନ୍ତ ଭାଗବତ ପାଠର ଆବଶ୍ୟକତା ରହିଛି। ତେଣୁ ମାଆଙ୍କ କୃପାରୁ, ପରମ ବୈଷ୍ଣବୀ ମା ଶାରଳାଙ୍କ କୃପାରୁ ଆମେ ତ ସମସ୍ତେ ସିଂହବାହିନୀ ଶାରଳାଙ୍କର ଆଶ୍ରିତ। ଆମର ଇଏ ଖେଳ ହେଉଛି 16 ମଣ୍ଡଳ ଭିତରେ ମା ଶାରଳାଙ୍କ ମଣ୍ଡଳ। ତେଣୁ ମାଆଙ୍କ ପାଖରେ ହେବନି ତ ଆଉ କେଉଁଠି ହେବ? ତେଣୁ ମାଆଙ୍କ କରୁଣାରୁ ହେଉଛି, ତାଙ୍କ କୃପାରୁ ହେଉଛି। ସେ ଯେମିତି କହୁଛନ୍ତି ଆମେ ସେମିତି କହୁଛୁ। ତେଣୁ ସମସ୍ତ ସେବାୟତମାନେ, ଅଞ୍ଚଳବାସୀ ଭକ୍ତମାନଙ୍କର ପ୍ରେରଣା କ୍ରମେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଶା କରୁଛୁ ଏ କାର୍ଯ୍ୟକ୍ରମ ସମସ୍ତଙ୍କ ଭିତରେ ସୁଖ, ଶାନ୍ତି ଏବଂ ଆନନ୍ଦ ଭରିଦେବ। ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ।
ଶାରଳା ମନ୍ଦିର ସେବାୟତ ଅଟେ ବିଶ୍ୱରଞ୍ଜନ ରାଉଳ, ମା ଶାରଳାଙ୍କ ସେବାୟତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବାବାଙ୍କର, ଆପଣ ଜଣେ କର୍ମକର୍ତ୍ତା ଅଛନ୍ତି, ଆୟୋଜକ, କ'ଣ କହିବେ?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ 24 ତାରିଖ ଠାରୁ 7 ଦିନ ବ୍ୟାପୀ ଭାଗବତ ପାଠ କାର୍ଯ୍ୟକ୍ରମ ଚାଲିବ। ଏ ଦୀର୍ଘ 7 ବର୍ଷ 8 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି। ଏ ଯେଉଁ କରୋନା ହେତୁ 2 ବର୍ଷ ବନ୍ଦ ହୋଇଯାଇଥିଲା। ଏଇ ଯେଉଁ ମହତ କାର୍ଯ୍ୟକ୍ରମ ଚାଲିଛି, ଆ ଦେହରେ ନିଜେ କେହି ନୁହଁ, ଆ ଦେହରେ ସମସ୍ତେ ଆମେମାନେ ସହଯୋଗ। ଆକୁ ମା ଶାରଳା ନିଜେ ହିଁ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ନିଜେ ହିଁ କରୁଛନ୍ତି କହିଲେ ଚଳେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଯେଉଁ କରୋନା, ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ ଚିନ୍ତାଧାରା, ଯେଉଁ ଆସ୍ତେ ଆସ୍ତେ ଧର୍ମ ଇଏକୁ ଦୂରେଇ ଯାଉଛନ୍ତି, ଧର୍ମ କ'ଣ, ଠାକୁର କ'ଣ, ଭଲ ମନ୍ଦ କ'ଣ କିଛି ଜାଣିପାରୁନାହାନ୍ତି। ତେଣୁକରି ଇଏ ଗୋଟେ ଯେ ଭକ୍ତି ବର୍ଷ ପରିବେଶ, ଯାହାକି ମାଆଙ୍କ ପାଖକୁ ଆସନ୍ତୁ, ଭାଗବତ ଶୁଣନ୍ତୁ, ଯାହାକି ପ୍ରଭୁଙ୍କ ପାଖରେ ଭକ୍ତି ପୂର୍ଣ୍ଣ ଭାବରେ ରୁହନ୍ତୁ। ଇଏ ଗୋଟେ ଚିନ୍ତାଧାରା ସମସ୍ତଙ୍କ ମନରେ ସୃଷ୍ଟି କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ। ଆଉ ଆକୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମର ମହାରାଜ ସତ୍ୟାନନ୍ଦ ମହାରାଜ, ଗୁରୁକୃପା ଆଶ୍ରମ ନାଉଗାଁ, ତାଙ୍କ ସାଙ୍ଗରେ ଚିନ୍ତାମଣି ପ୍ରବତ ମହାଶୟ ଥିଲେ, ଗୋକୁଳାନନ୍ଦ ସରସ୍ୱତୀ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆଉ ଏ କାର୍ଯ୍ୟକ୍ରମ ଆମେ ମା ଶାରଳାଙ୍କୁ ଡାକୁଛୁ, ଏ କାର୍ଯ୍ୟକ୍ରମ ଏମିତି ଚାଲୁ, ଆମମାନେ ଆମ ସାଙ୍ଗରେ ବହୁତ ଭକ୍ତ ବି ସାମିଲ ହୁଅନ୍ତୁ। ଆଉ ଭକ୍ତମାନଙ୍କ ଚିନ୍ତାଧାରା ଭକ୍ତି ଆଡ଼କୁ, ଭକ୍ତର ଚିନ୍ତାଧାରା ଭକ୍ତି ଆଡ଼କୁ ପ୍ରବେଶ କରୁ। ଭାଗବତ କ'ଣ, ଠାକୁର କ'ଣ, କାହିଁ ଆମେ ଭାଗବତ ଶୁଣିବା, ଏମାନେ ଆସି ମାଆଙ୍କ ପାଖରେ ଶରଣାପନ୍ନ ହୋଇ ଆନନ୍ଦର ସହିତ ଏ ଭାଗବତ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରସାଦ ସେବା କରି ଗଲେ ଆମେ ଚିର ଉପକୃତ ହେବୁ। ଜୟ ମା ଶାରଳା। ମା ଶାରଳା ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ। ଏ ଯେଉଁ ରୋଗ ଆସୁଛି, ଏ ଯେଉଁ କାଳ ଦୁର୍ଗତି ରକ୍ଷା କରିବା ପାଇଁ ଏ ହେଉଛି କାର୍ଯ୍ୟକ୍ରମ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରେଞ୍ଜରୀ ମହାନ୍ତି। ମୁଁ ପିମ୍ପଳବାନ୍ଧ ହରିଲୋରୁ ଆସିଛି। ଆଉ ଏଠି ମନ୍ଦିରକୁ ଆସି ବାବାଙ୍କ ପ୍ରବଚନ ଶୁଣି ବହୁତ ଲୋକ ମତିମୁଗ୍ଧ ହେଲେ ଆଉ ଭଲ ଲାଗିଲା ସବୁ କିଛି।
ଆପଣ ସବୁ କାର୍ଯ୍ୟକ୍ରମରେ ଆସନ୍ତି?
ଆଜ୍ଞା।
ବାବାଙ୍କର ପ୍ରବଚନ ଆପଣଙ୍କୁ ବହୁତ ଭଲ ଲାଗିଲା?
ଆଜ୍ଞା।
ଆଉ କ'ଣ କହିବେ?
ଅନ୍ୟମାନେ ସବୁ ଆପଣଙ୍କ ପରିବାର ଲୋକମାନେ ସମସ୍ତେ ଆସିଛନ୍ତି?
ହଁ ଆଜ୍ଞା, ବାପା, ମା, ଭାଇ, ଭଉଣୀ ସମସ୍ତେ ଆସିଛନ୍ତି।
ଧନ୍ୟବାଦ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।